ଦେଖନ୍ତୁ, ଗତକାଲି ଆମର ଗୋଟେ ରିପୋର୍ଟ ମଙ୍ଗଳାବାଗ ଥାନାରେ ଥ୍ରୁ ମେଡ଼ିକାଲ OP ହସ୍ତଗତ ହେଇଥିଲା 3:30ରେ ଯେ ଗୋଟେ SNCUରୁ, ଯେଉଁ ସ୍ପେଶାଲ ନିଓନେଟାଲ କେୟାର ୟୁନିଟ୍ ଅଛି, ସେଠୁ ଗୋଟେ ନବଜାତ ଶିଶୁ ମିସିଂ ଅଛି। ତ ଇମିଡ଼ିଏଟଲି ଆମର SCBର ଯେଉଁ ଆଉଟପୋଷ୍ଟ ଅଛି, ସେମାନେ ଖୋଜାଖୋଜି କରିଥିଲେ। ତାପରେ ଆମ ମଙ୍ଗଳାବାଗ ଥାନାରେ ଯେହେତୁ ମ୍ୟାଟର ରିପୋର୍ଟ ହେଲା, ଗୋଟେ ମାମଲା ରୁଜୁ ହେଲା ଅଣ୍ଡର ସେକ୍ସନ୍ 363 IPC। ତତ୍ପଶ୍ଚାତ ଆମେ ଗୋଟେ ଟିମ୍ ଇନଭେଷ୍ଟିଗେସନ୍ ମଧ୍ୟ କଲା ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ଯେ ଗୋଟେ ଜାଗାରେ ଗୋଟେ ନବଜାତ ଶିଶୁକୁ ଜଣେ ମହିଳା ନେଇକରି ପଳେଇଛନ୍ତି। ତାକୁ ଇମିଡ଼ିଏଟଲି ସେ ନ୍ୟୁ ବର୍ନ ବେବିକୁ ରେସ୍କ୍ୟୁ କରାହେଲା ଏବଂ ତାଙ୍କ ପ୍ୟାରେଣ୍ଟସ୍ ଆଇଡେଣ୍ଟିଫାଏ କଲେ ତାଙ୍କୁ, ତ ତାଙ୍କୁ ହସ୍ତାନ୍ତର କରାହେଲା ଏବଂ ସେଇ ଯେ ମହିଳା ଯେ ନେଇକି ଯାଇଥିଲେ ତାଙ୍କୁ ଡିଟେନ୍ କରିକିରି ପଚରା ଉଚରା ଥାନାରେ କରାଯାଉଛି।
ସାର୍, ସିଏ କହୁଥିଲେ, ଅଜବ ଅଭିଯୋଗ ଆଣିଥିଲେ ଯେ ତାଙ୍କର ପୁଅଟିଏ ହେଇଛି, ସେ ପୁଅ ବଦଳରେ ଝିଅ ପାଇଛନ୍ତି।
ସାର୍, ସେ ମହିଳାଙ୍କ ଉଦ୍ଦେଶ୍ୟ
କିନ୍ତୁ ଯେତେବେଳେ ଇନଭେଷ୍ଟିଗେସନରେ ପଚରା ଉଚରା ବେଳେ ସେ ମହିଳା ଜଣେ ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ପୁଅ ମଧ୍ୟ ହଜିଯାଇଛି, ବଟ୍ ପୋଲିସ ତାର କାଗଜପତ୍ର ଯାଞ୍ଚ କଲା। ଏପର୍ଯ୍ୟନ୍ତ ଆମର କୌଣସି ଏମିତି କ୍ରେଡ଼ିବଲ୍ ଏଭିଡେନ୍ସ ବା ମେଡ଼ିକାଲ ରେକର୍ଡ଼ ତାଙ୍କ ପାଖରୁ ମିଳିନାହିଁ। ଆମେ ଡକ୍ଟରଙ୍କର ସହାୟତା ବି ନେଇଥିଲୁ ଯେ ୱେଦର ତାଙ୍କର ଏ ପ୍ରକାରର ମାନେ ନିୟର ଫ୍ୟୁଚରରେ କିଛି ତାଙ୍କର ଡେଲିଭରି ହେଇଛି କି। ତ ଏ ପ୍ରକାରର ଆମର କୌଣସି ଏ ପ୍ରକାରର ଏପର୍ଯ୍ୟନ୍ତ ଏଭିଡେନ୍ସ ମିଳିନାହିଁ, ଯଦ୍ୱାରା ସେ ଏଷ୍ଟାବ୍ଲିଶ କରି ସେ କରିପାରୁନାହାନ୍ତି ଯେ ତାଙ୍କର ବି ଗୋଟେ ପୁଅ ଜନ୍ମ ହେଇଥିଲା ବୋଲି ବା ତାଙ୍କ ଗୋଟେ ପୁଅ ଜନ୍ମ।
ସାର୍, ଗୋଟେ ର୍ୟାକେଟ୍ କାମ କରୁଛି ଏ ପିଲା ଚୋରିକି ନେଇ ଗୋଟେ ଅଭିଯୋଗ ଆସୁଛି।
ନାଇଁ, ର୍ୟାକେଟ୍ ନାହିଁ, it is one of incident ବୋଲି ମୁଁ ଭାବୁଛି। ର୍ୟାକେଟ୍
ସାର୍, ଇଏ ଗୋଟେ ଯୋଜନାବଦ୍ଧ ଶିଶୁ ଚୋରି, ଇଏ
ଗିରଫ।
ହଁ,
କେମିତି ଘଟିଥିଲା ସାର୍?
ସେଟା ଆମକୁ ବି ଟିକେ ଆଶ୍ଚର୍ଯ୍ୟ କରିଛି ଯେ ସେ ଗୋଟେ ୱେଲ୍ ପ୍ଲାନ୍ଡ କରି ସେ ଡକୁମେଣ୍ଟ ପ୍ରିପାରେସନ୍ କରିଛନ୍ତି, ସେ ଡକ୍ଟର ପାଖକୁ ଯାଇଛନ୍ତି, ଆଉଟଡୋର୍ ଟିକେଟ୍ସ ଅଛି, ଏସବୁ ଯେତେ ବି ଡକ୍ୟୁମେଣ୍ଟସ୍ ଅଛି ଆମେ ତାକୁ ଭେରିଫାଏ କରୁଛୁ।
ୟେସ୍
କିନ୍ତୁ ଏପର୍ଯ୍ୟନ୍ତ ଯାହା ଆମେ ମୋଟାମୋଟି ଭାବରେ ଯେଉଁ ନିଷ୍କର୍ଷରେ ପହଞ୍ଚିଛୁ ଯେ those are all manipulated documents। ଏବଂ ଆମେ ଷ୍ଟିଲ୍ ପୁରା ତାକୁ 100% ଯାଞ୍ଚ କଲା ପରେ ତାପରେ ଆମେ ଲିଗାଲ ଆକ୍ସନ୍ ନେବୁ।
ସାର୍, ସିସିଟିଭି ବ୍ୟତୀତ ସିସିଟିଭି ବ୍ୟତୀତ
ସାର୍, କେବଳ ସାର୍ ମହିଳା ନୁହଁ, ମେଡିକାଲର ମଧ୍ୟ କିଛି ଲୋକ ସମ୍ପୃକ୍ତି ଅଭିଯୋଗ ଆସୁଛି।
ଷ୍ଟାଫ ମାନଙ୍କର ସମ୍ପୃକ୍ତି।
ସମ୍ପୃକ୍ତି।
ହଁ, ଦ୍ୟାଟ୍ ଦେଖନ୍ତୁ, ମୁଁ କହିଲି ଯେହେତୁ ଏବେ ଆମର ସେ ଯାହା ଯାହା ଆମକୁ ପ୍ରଡ୍ୟୁସ୍ କରୁଛନ୍ତି, ଯାହା ଯାହା କ୍ଲେମ୍ କରୁଛନ୍ତି, ତାଙ୍କୁ ପୋଲିସ ଗୋଟେ ପରେ ଗୋଟେ ଭେରିଫାଏ କରୁଛି। ଯାହାର ବି ସମ୍ପୃକ୍ତି ଆସିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏବେ ତିନି ଜଣ ଡିଟେନ୍ ହେଇଛନ୍ତି।
ଜଣେ ମହିଳା ସାଙ୍ଗରେ ଆଉ ଏବେ ପଚରା ଉଚରା କରାହେଉଛି ସମସ୍ତଙ୍କୁ, ଆଉ ଆମେ ଟିକେ ମାନେ ତାଙ୍କୁ ଆଉ ଟିକେ ପଚରା ଉଚରା କଲା ପରେ ହିଁ ଆମେ
ତାଙ୍କ ସ୍ୱାମୀ ସାର୍ ଡିଟେନ୍ ଅଛନ୍ତି ମହିଳା।
ସ୍ପଷ୍ଟ କରିପାରିବୁ ଟିକେ ପଚରା ଉଚରା କଲା ପରେ।
ସାର୍, ମେଡିକାଲ ତରଫରୁ ସେ ଡିପାର୍ଟମେଣ୍ଟର କାହାକୁ ସାର୍ ଏପର୍ଯ୍ୟନ୍ତ ପଚରା?
ନାଇଁ, ମୁଁ ଯେହେତୁ ଆପଣଙ୍କୁ କହିଲି ଯେ ଏଇଟା ଟିକେ ଜଲ୍ଦି ହେଇଯିବ, ସେ ତ କ୍ଲେମ୍ କରୁଛନ୍ତି, ସେ ବିଭିନ୍ନ କାଗଜପତ୍ର ଦେଖାଉଛନ୍ତି, ତ ତାକୁ ଟିକେ ଭେରିଫାଏ କରିବା ପାଇଁ ଟାଇମ୍ ଲାଗୁଛି। ତ ଆମେ ଭେରିଫାଏ କଲା ଭିତରେ ମୁଁ ଭାବୁଛି ଆଉ କିଛି ସମୟରେ ଆମେ କ୍ଲିୟର ହେଇଯିବୁ ଯେ ଆକ୍ଚୁଆଲ ଘଟଣାଟା କ'ଣ ହେଇଛି।
ସାର୍, ପ୍ରଶାସନିକ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ପ୍ରସବ ହେଇନାହିଁ ବା ସେ ପ୍ରେଗନେଣ୍ଟ ନଥିଲେ। ଖାଲି ଅଲରେଡି ତାଙ୍କର ମେଡିକାଲ ଚେକଅପ୍ ହେଇସାରିଛି, ଏଇଟା କ୍ଲିୟର ହେଇସାରିଛି ସାର୍। ସିଏ ମିଛ କଥା କହୁଛନ୍ତି
ହଁ ସାର୍, ବିଲକୁଲ। ଆମେ କହୁଛୁ ଯେ ସେ ମ୍ୟାନିପୁଲେଟ୍ କରିଛନ୍ତି ଡକୁମେଣ୍ଟ। ଆମେ ବି ପୋଲିସ ତରଫରୁ ମଧ୍ୟ ତାଙ୍କୁ ଯାଞ୍ଚ କରାହେଇଥିଲା, ମେଡ଼ିକାଲ ଯାଞ୍ଚ, ସେଥିରେ କିଛି ଏଭିଡେନ୍ସ ନାହିଁ। ତ ଏବେ କାହାରି କଲପେବିଲିଟି ଆସୁଛି, ଆଉ କିଏ କିଏ ତାଙ୍କୁ ସାହାଯ୍ୟ କରିଛନ୍ତି କି ଏଇ କ୍ରାଇମରେ, କିମ୍ବା ଆଉ କାହାର କାହାର ସମ୍ପୃକ୍ତ ଅଛି, ସେସବୁ ସବିଶେଷ ତଥ୍ୟ ଆମେ ହାସିଲ କଲା ପରେ ଯାଇକରି କିଛି ଆକ୍ସନ୍।
ପୁରା ଘଟଣାରେ।
ସାର୍, ଏ ମହିଳାଟି ଶିଶୁଟାକୁ ନେବାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ? ତାର ପିଲାପିଲି ନଥିଲେ ନା କ'ଣ?
ନାଇଁ, ସେଟା ହଁ, ମାନେ there might be various reasons, but ଯେହେତୁ ତାଙ୍କର ବି ବୋଧେ ମୋର ଯେତେ ଜାଣିବାର ତାଙ୍କର ବି ବୋଧେ କୌଣସି ସନ୍ତାନ ନଥିଲେ, ହେଇଥାଇପାରେ। କିନ୍ତୁ ତାଙ୍କର ଏକ୍ଜାକ୍ଟ ରିଜନ୍ ତ ଆମେ ଜାଣିନୁ, ବଟ୍ ସେ ମ୍ୟାନିପୁଲେଟ୍ କରିକିରି ଏଠି କ୍ରାଇମ୍ କରିଛନ୍ତି, ସେଟା ପ୍ରାୟ ପ୍ରାୟ ସ୍ପଷ୍ଟ ହେଇଛି।
ସାର୍, ସିକ୍ୟୁରିଟି ସମେତ ଯେଉଁମାନେ ଷ୍ଟାଫ୍ ଥିଲେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଣାଯିବ।
ସେଇ ସମୟରେ ଯେଉଁମାନେ ଥିଲେ।
ନାଇଁ, ଦେଖନ୍ତୁ, ସେ ଯେହେତୁ ଗୋଟେ ଆଉଟଡୋର୍ ଟିକେଟ୍ ଧରିକିରି ଯାଇଛନ୍ତି, ସେ ପରିଚୟ ଦେଇଛନ୍ତି ଯେ ସେ ଝିଅର ସେ ଅଭିଭାବକ ବା ମା ବୋଲି, ତେଣୁକରି ଜାଣି ଶୁଣିକରି ସିକ୍ୟୁରିଟିର ଲ୍ୟାପସେସ୍ ଅଛି ନା ସିକ୍ୟୁରିଟିର ସମ୍ପୃକ୍ତି ଅଛି ନା ନେଗ୍ଲିଜେନ୍ସ ଅଛି, ଏସବୁ ଜିନିଷ ଆମେ ଟିକେ ଭେରିଫାଇ କଲେ ଜାଣିପାରିବୁ।
ସାର୍, କିଛି ଆଉ କିଛି ସିସିଟିଭିକୁ ସାର୍ ଯାଞ୍ଚ କରାଯିବ କି?
ସାର୍, ଗୋଟେ ସମ୍ବେଦନଶୀଳ ଜାଗା, ଗୋଟେ ସମ୍ବେଦନଶୀଳ
ସିସିଟିଭିକୁ କିଛି ପୋଲିସ ଯାଞ୍ଚ କରିବ, କିଛି ପାଇପାରିବ କିଛି?
ହଁ, ନିଶ୍ଚିତ ଭାବେ ଯାଞ୍ଚ କରୁ। ସିସିଟିଭିରୁ ହିଁ ଜଣାପଡ଼ିଲା ଯେ ଜଣେ ମହିଳା ନେଇକି ଯାଉଥିବାର, ସିସିଟିଭିରୁ ହିଁ ଜଣାପଡ଼ିଲା।
ନେଇକି।
ଦେଖନ୍ତୁ, ସେଟା ବହୁତ ଲୋକ ଭିଡ଼ ହୁଏ, ତ ମୁଁ ତ ୟା ଉପରେ ବିଶେଷ ଟିପ୍ପଣୀ କରିପାରିବିନି ତାଙ୍କର କ'ଣ ସିଷ୍ଟମ୍ ଅଛି, ବଟ୍ ମୁଁ ଯେ ବହୁତ ଲୋକ ଭିଡ଼ ହୁଅନ୍ତି SCBରେ, ଆପଣମାନେ ଜାଣିଛନ୍ତି। ତେଣୁକରି ମୁଁ ଭାବୁଛି ଯେ ତାଙ୍କ ସାଙ୍ଗରେ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଆହୁରି ଟିକେ ବସିକି ଆଲୋଚନା କରିବାକୁ ପଡ଼ିବ କେମିତି ସିକ୍ୟୁରିଟିକୁ ଏନହାନ୍ସ କରାଯିବ ପାରିବ। ଆମେ କହିଛୁ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ସହିତ ବସିକି ଆଟଲିଷ୍ଟ ଏସବୁ ଡିପାର୍ଟମେଣ୍ଟ ଯେଉଁଠି ଲୋକ ମିସିଂ ହେବାର ଚାନ୍ସେସ୍ ଅଛି ବା ଏଇ ପ୍ରକାରର କ୍ରାଇମ୍ ହେବାର ଚାନ୍ସେସ୍ ଅଛି, ତାକୁ ଆଟଲିଷ୍ଟ ଆମେ ଷ୍ଟ୍ରେଙ୍ଗଦେନ୍ କରିପାରିବୁ।
କାରବାର
ଆମ କଟକ ୟୁପିଡି ପୁଲିସ ତରଫରୁ ଯଦି ଯାହା କିଛି ସେମାନେ ମାଗିବେ ସହାୟତା, କିମ୍ବା ଆମେ ଅନୁଭବ କଲୁ ଯେ କିଛି ଯଦି ଲୋକ ଆମେ ଏନଗେଜ୍ କରିବୁ, ଆମେ ନିଶ୍ଚିତ ଭାବରେ ସେଇଠି
ସାର୍, ଅଧିକ ମେଡ଼ିକାଲ
କରାହେଇଛି। ଆମେ ତାଙ୍କୁ କହିଛୁ CCTV install କରିବା। ଆମେ ଆମ ଲେଭେଲରେ ମଧ୍ୟ ମେଡ଼ିକାଲ ବାହାରେ ଯେତେ ଜାଗାରେ CCTV install କରିଛୁ। ତ CCTV is one aspect. ମୁଁ ଯେହେତୁ କହିଲି ଯେ ଆମେ ତାଙ୍କ ସାଙ୍ଗେ ବସିକିରି ଟିକେ ଆଲୋଚନା କରିବୁ ଏବଂ ଯଦି ଆମେ ଅନୁଭବ କଲୁ ଯେ ଆମକୁ ଆହୁରି ଟିକେ ଲୋକ ତାକୁ ବଢ଼ାଇବାକୁ ପଡ଼ିବ ସିକ୍ୟୁରିଟି, ତାହେଲେ ଆମେ ନିଶ୍ଚିତ ଭାବରେ we will do that. ଆମର ଯେଉଁ ସ୍ପୁରିୟସ୍ ମେଡ଼ିସିନ କେସ୍ରେ ବି 3 ଦିନର ରିମାଣ୍ଡରେ ପୁରୀଘାଟ ପୁଲିସ ସେଇ ଅଭିଯୁକ୍ତମାନଙ୍କ କାଲି ଯେହେତୁ ତାଙ୍କ ଟ୍ରାନଜିଟ୍ ରିମାଣ୍ଡ ସରିଥିଲା, ଆଜିଠୁ ଆମେ ରିମାଣ୍ଡରେ ଆଣିଛୁ ପୋଲିସ ରିମାଣ୍ଡରେ। ତାଙ୍କର କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ଚାଲୁଅଛି, ଥୋରୋ ପୋଲିସ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ହେବ। ମୁଁ ଆପଣଙ୍କୁ କହିଥିଲି ଯେ କିଛି କିଛି ତଥ୍ୟ ଆମର ହସ୍ତଗତ ହେଇଛି। ଏବେ ଆମେ ପୁଣି ଥରେ ସେମାନେ କେଉଁଠୁ ପ୍ରୋକ୍ୟୁର କରୁଥିଲେ ମେଡ଼ିସିନ ଏବଂ ତାଙ୍କର କ'ଣ ବିଜନେସ୍ ମଡ଼େଲ ଥିଲା, କାହା କାହାକୁ ସେମାନେ ବିଜନେସ୍ ମାନେ କରିଛନ୍ତି ଏ ପ୍ରକାର ମେଡ଼ିସିନର, ଏ ଗୋଟେ ମେଡ଼ିସିନ କରିଛନ୍ତି ନା ଅନ୍ୟାନ୍ୟ କିଛି ବ୍ରାଣ୍ଡ କରିଛନ୍ତି, ବିଭିନ୍ନ ଦିଗକୁ ଆମେ ଗୋଟେ କୋଶ୍ଚିନାର ପ୍ରିପେୟାର କରିଛୁ, ଯଦ୍ୱାରା ସେ କୋଶ୍ଚିନାର ଅନୁଯାୟୀ ତାଙ୍କୁ ପ୍ରଶ୍ନ କରାଯିବ ଏବଂ ମୁଁ ଭାବୁଛି ଯେ ଆମେ ଆହୁରି କିଛି ତଥ୍ୟ ପାଇବାରେ।
ସେମାନେ ସହଯୋଗ କରୁଛନ୍ତି ସାର୍, ତଦନ୍ତ ବେଳେ ସହଯୋଗ କରୁଛନ୍ତି।
ହଁ, ସେମାନେ ମାନେ ଆମେ ପଚାରୁଛୁ ତାଙ୍କୁ, we have ଆଉ ଆମେ ଗୁଡ଼ାଏ ଇନଫର୍ମେସନ୍ ତାଙ୍କଠୁ ହାସଲ କରିଛୁ, ବଟ୍ ଆମେ ଯେହେତୁ ଆମର ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ ଅଛି ଏଇ କେସ୍ର ଇନଭେଷ୍ଟିଗେସନରେ, ତଦନୁଯାୟୀ ଆମେ ତାଙ୍କୁ ସବିଶେଷ ତଥ୍ୟ ଆମେ ପାଇବୁ ବୋଲିକିରି ଆଶା କରିଛୁ। ହଁ, ତ ଓଡ଼ିଶା ବାହାରୁ ହିଁ ଏଇଟା ସପ୍ଲାଏ ହେଉଥିଲା, ତ ଏବେ ଆମକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଯେ ଏମାନେ କାହାଠାରୁ ପ୍ରୋକ୍ୟୁର କରୁଥିଲେ ମେଡ଼ିସିନ। ତାପରେ ଏମିତି ଗୋଟେ ଚେନ୍ ଅଫ୍ ଯେଉଁ ଲିଙ୍କ ଅଛି, ଆମେ ଧୀରେ ଧୀରେ ଆଗକୁ ବଢ଼ୁଛୁ ଏବଂ ଆମ ପାଖରେ କିଛି କିଛି ଇନଫର୍ମେସନ୍ ମଧ୍ୟ ଅଛି। ଆମେ ଆଗାମୀ ଦିନରେ ସେଇ ଇନଫର୍ମେସନ୍ ମଧ୍ୟ ଉପରେ ମଧ୍ୟ ୱାର୍କଆଉଟ୍ କରିବୁ, ଇନଭେଷ୍ଟିଗେସନ୍ କରିବୁ ଏବଂ ମୁଁ will reach to the conclusion.
Sir, ଗିରଫଦାରୀ ସଂଖ୍ୟା ବଢ଼ିପାରେ ଆଗକୁ ସାର୍, ଆଉ ଯେହେତୁ ଚେନ୍ ବଡ଼ ଅଛି।
ଗିରଫଦାରୀ ବଢ଼ିପାରେ ସାର୍,
ହଁ, ମୁଁ ସେଟା ଏବେ କହିପାରିବିନି, ବଟ୍ ଅବଭିୟସଲି ଆମର ଯଦି କାହାର ଯଦି ପ୍ରାଇମା ଫେସି କିଛି ଏଭିଡେନ୍ସ ଆସେ, ତାହେଲେ ନିଶ୍ଚିତ ଭାବରେ ଆରେଷ୍ଟର ସଂଖ୍ୟା ବି ବଢ଼ିପାରେ।
ଯୋଉମାନେ ଆସିବେ।